ସାରା ବିଶ୍ୱକୁ ପୁଣି ଛାନିଆ କରିଛି କରୋନା। ଯଦିଓ ଭାରତରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ତେବେ ବିଦେଶରେ ଫଁ ଦେଖାଇଲାଣି ମହାମାରୀ। ଗତ 24 ଘଣ୍ଟାରେ ଆମେରିକାରେ 1,02,877, ବ୍ରିଟେନରେ 43,922, ରୁଷରେ 40,096, ତୁର୍କୀରେ 26,896 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାରତରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ରହିଛି 14,348। ତେବେ ଭାରତ ସମେତ ସମଗ୍ର ବିଶ୍ୱରେ କୋଭିଡ ମୃତ୍ୟୁ ସଂଖ୍ୟା ହଠାତ୍ ବଢ଼ିଯାଇଛି। ଗଲା 24 ଘଣ୍ଟାରେ ଆମେରିକାରେ 1935 ଜଣଙ୍କର ଜୀବନ ଯାଇଥିବା ବେଳେ ରୁଷରେ 1159 ଓ ଭାରତରେ 805 ଜଣଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣ ସ୍ଥିତିକୁ ଦେଖି କୋଭିଡ କଟକଣାକୁ ନଭେମ୍ବର 30 ଯାଏଁ ବଢ଼ାଇବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପାଞ୍ଚ ସୂତ୍ରୀ କୋଭିଡ ନିୟମ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ, କୋଭିଡ ଅନୁରୂପ ଆଚରଣର ଅନୁପାଳନ ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ତେବେ ଓଡ଼ିଶାରେ କୋଭିଡ ସ୍ଥିତି ଭଲ ଅଛି ଓ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ହସ୍ପିଟାଲ ଆଡ଼ମିସନ୍ ବଢ଼ୁନାହିଁ, ମୃତ୍ୟୁ ସଂଖ୍ୟା ବଢ଼ୁନାହିଁ, ଯେଉଁଟା ଆମକୁ କନସର୍ନ ସେଇଟା ବଢ଼ୁନାହିଁ। ତେଣୁ ସେଥି କିନ୍ତୁ ଆମେ ସତର୍କ ଅଛୁ, ତାର ତର୍ଜମା ଚାଲିଛି କାହିଁକି ସଂଖ୍ୟା, କିନ୍ତୁ ସଂଖ୍ୟାରେ ଲଗାତାର ଭାବେ କମୁଛି।
ମନେ ରଖିବାକୁ ପଡ଼ିବ, ଆମର ମେନ୍ ଅସ୍ତ୍ର ଏ ରୋଗ ଏଗେନଷ୍ଟ ହେଉଛି ମାସ୍କ। ଅନ୍ୟ ତାପରେ ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ ଆସିବ, କିନ୍ତୁ 95% ଇମ୍ପୋର୍ଟାନ୍ସ ହେଉଛି ମାସ୍କ। ପ୍ରପର୍ ମାସ୍କ ଯଦି ଆମେ ଦୁଇଟା ପିନ୍ଧିବା, ଯେମିତି ମୁଁ ପିନ୍ଧିଛି, କିଛି ହେବନି ଆପଣଙ୍କୁ। ଏ ରୋଗଟା ଆମର ଏଣ୍ଡେମିକ୍ ଷ୍ଟେଟ୍ ଆଡ଼କୁ ଯାଉଛି, ଆମର ବଡ଼ ଧରଣର ଥାର୍ଡ଼ ୱେଭ୍ ନ ଆସିପାରେ, କିନ୍ତୁ ଯଦି ଆମେ ଟିକେ କେୟାରଫୁଲ୍ ନ ରହିବା, ଫେର୍ ନମ୍ବର ଅଫ୍ କେସେସ୍ ବଢ଼ିପାରେ।
ଆଗକୁ ଦୀପାବଳି ଥିବାରୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। ବାଣ ଫୁଟିଲେ ବାୟୁ ପ୍ରଦୂଷଣ ବଢ଼ିବା ସହ କରୋନା ସଂକ୍ରମଣ ବଢ଼ିବ ବୋଲି କହିଛନ୍ତି ଡିଏମ୍ଇଟି। ବାଣରୁ ନିର୍ଗତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ କରୋନା ଭୂତାଣୁ ବଂଶ ବିସ୍ତାରରେ ସହାୟକ ହୁଏ ବୋଲି ସେ ସୂଚନା ଦେଇଛନ୍ତି। ଏପଟେ ରାଜ୍ୟରେ ସବୁଜ ବାଣ ବିକ୍ରି ଅନୁମତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ସବୁଜ ବାଣ ବିକ୍ରି ଅନୁମତି ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ଏସ୍ଆର୍ସି ସବୁଜ ବାଣ ବିକ୍ରି ନେଇ ବ୍ୟବସାୟୀଙ୍କ ଆବେଦନ ଉପରେ ଶୁଣାଣି କରିବେ।
ଏପର୍ଯ୍ୟନ୍ତ ବି ଯାହା ଷ୍ଟଡି କରାଯାଇଛି, ବୈଜ୍ଞାନିକମାନେ ଯାହା ଆକଳନ କରିଛନ୍ତି, ସେଥିରେ କୁହାହେଇଛି ଯେ ତା ଦେହରେ ଯେଉଁ ନାଇଟ୍ରିକ୍ ଡାଇଅକ୍ସାଇଡ଼ଟା ରିଲିଜ୍ ହୁଏ ବାଣ ଫୁଟିଲା ବେଳେ, ସେଇଟା କରୋନା ଭାଇରସର ଗ୍ରୋଥରେ ହେଲ୍ପ କରେ, ସେଇଟା ପେନିଟ୍ରେସନ୍ ଅଫ୍ the cells ପାଇଁ ସାହାଯ୍ୟ କରେ ଏବଂ ରେପ୍ଲିକେସନ୍ ବା ପାଇଁକି ବି ସାହାଯ୍ୟ କରେ ବା formation of the more number of virus copies.
Corona କଟକଣା ଯୋଗୁଁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳିତ ହୋଇଛି ଦୁର୍ଗାପୂଜା। ଆଶା ଥିଲା ଦୀପାବଳିକୁ ନିୟମ ଟିକେ କୋହଳ ହେବ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ ସମସ୍ତଙ୍କୁ ନିରାଶ କରିଛି। ତେବେ ଦୁର୍ଗାପୂଜା ପରେ ସଂକ୍ରମଣ ନିୟନ୍ତ୍ରଣରେ ଥିବାରୁ ଆଗାମୀ ଦିନରେ ସ୍ଥିତିରେ ଆହୁରି ସୁଧାର ଆସିବା ଆଶା କରାଯାଉଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।